ଅପରାଧ ଜଗତର ବଡ଼ ବଡ଼ କାହାଣୀକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ୍ରାଇମ୍ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ।
ଆଉ ମୁଁ ବିଜୟଲକ୍ଷ୍ମୀ। ଭାଇ ଓ ଭଉଣୀର ସମ୍ପର୍କ ସବୁବେଳେ ନିଆରା, କିନ୍ତୁ ଆଜି ଆମେ ଜଣେ ଭାଇ ଓ ଭଉଣୀର ଏକ ଭିନ୍ନ କାହାଣୀ ଦେଖାଇବୁ।
ଏହି କାହାଣୀ ଆପଣଙ୍କୁ ଏକ ଚଳଚ୍ଚିତ୍ରର କାହାଣୀ ପରି ମନେ ହେବ, କିନ୍ତୁ ସତରେ ଘଟିଛି ଏପରି ଘଟଣା। ଭିନ୍ନ ଭିନ୍ନ ଆଦର୍ଶକୁ ନେଇ ମୁହାଁମୁହିଁ ହୋଇଛନ୍ତି ଭାଇ ଓ ଭଉଣୀ।
ଘଟଣାଟି ଘଟିଛି ଓଡ଼ିଶା ଛତିଶଗଡ଼ ସୀମା ସୁକମା ଅଞ୍ଚଳରେ। ଆଉ ଏହି ନିଆରା କାହାଣୀକୁ ନେଇ ଆଜିର କ୍ରାଇମ୍ ରିପୋର୍ଟର ଭାଇ ଭଉଣୀ ନକ୍ସଲ କାହାଣୀ।
ଆମେ ଆଜି ଏକ କାହାଣୀ କହିବାକୁ ଯାଉଛୁ, ତାହା ଆପଣ କେବଳ ଫିଲ୍ମରେ ଦେଖିଥିବେ, କାରଣ ଏଭଳି କାହାଣୀ ସାଧାରଣ ଜୀବନରେ ଦେଖିବାକୁ ପ୍ରାୟ ମିଳିନଥାଏ।
ତେବେ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଘଞ୍ଚ ଜଙ୍ଗଲ ଭିତରେ ଏମିତି ଏକ ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଜଙ୍ଗଲ ଭିତରେ ସାମ୍ନାସାମ୍ନି ହେଇଛନ୍ତି ନକ୍ସଲ ଓ ପୋଲିସ ବାହିନୀ।
ମୁହାଁମୁହିଁ ହେଉଥାନ୍ତି ସୁକମା ପୁଲିସର ସେକ୍ସନ କମାଣ୍ଡର ଭିଟି ରାମା ଏବଂ ତାଙ୍କ ଭଉଣୀ ତଥା ନକ୍ସଲ କମାଣ୍ଡର ଭିଟି କାନି। ଦୁଇଟି ଭିନ୍ନ ଭିନ୍ନ ଆଭିମୁଖ୍ୟ ଓ କର୍ତ୍ତବ୍ୟରେ ବନ୍ଧା ଭାଇ ଭଉଣୀଙ୍କ ମଧ୍ୟରେ ଚାଲିଥାଏ ଘମାଘୋଟ ଲଢ଼େଇ।
ରାକ୍ଷୀ ପୂର୍ଣ୍ଣିମା ପାଇଁ ଭାଇର ହାତରେ ରାକ୍ଷୀ ବାନ୍ଧିବାକୁ ଅପେକ୍ଷା କରି ବସିଛି ଭଉଣୀ। ଆଉ ଭଉଣୀକୁ ସାରା ଜୀବନ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦେଉଛି ଭାଇ। କିନ୍ତୁ ଜଙ୍ଗଲ ଭିତରେ ଭାଇ ଭଉଣୀ ପରସ୍ପର ଉପରେ ବନ୍ଧୁକର ନିଶାନା ଲଗାଇ ଦେଇଥାନ୍ତି।
ଜୁଲାଇ 29 ତାରିଖ, ସମୟ ସକାଳ 7ଟା, ସ୍ଥାନ ଛତିଶଗଡ଼ର ବାଲେଙ୍ଗଚଙ୍ଗ ଜଙ୍ଗଲ। ସୁକମା ଜିଲ୍ଲାର କୋଣ୍ଟା ନିକଟ ଏହି ଜଙ୍ଗଲ ଭିତରେ ଆରମ୍ଭ ହୋଇଗଲା ଘମାଘୋଟ ଲଢ଼େଇ। 30ରୁ 40 ଜଣ ନକ୍ସଲଙ୍କୁ ଘେରିଗଲେ ପାଖାପାଖି 150 ସୁରକ୍ଷା ବାହିନୀ। ପରସ୍ପର ଉପରକୁ ଚାଲିଲା ଅନ୍ଧାଧୁନ ଗୁଳିମାଡ଼। ଗୁଳିର ଗର୍ଜନରେ କମ୍ପି ଉଠିଲା ଖଣ୍ଡମଣ୍ଡଳ। ଶହୀଦ ସପ୍ତାହ ଅବସରରେ କୋଣ୍ଟା ଏରିଆ କମିଟିର ମାଓ କ୍ୟାଡରମାନେ ବଡ଼ ଧରଣର ହିଂସାକାଣ୍ଡ ପାଇଁ ଜଙ୍ଗଲ ଭିତରେ ପ୍ରସ୍ତୁତି ଚଲାଇଥାନ୍ତି। ଏହି ସୂଚନା ପାଇବା ପରେ ମାଓବାଦୀଙ୍କ ଯୋଜନାକୁ ପଣ୍ଡ କରିବା ପାଇଁ ଅପରେସନ ଆରମ୍ଭ କରିଥିଲା ସୁକମା ପୋଲିସ। ରାତି ସାରା ଜଙ୍ଗଲରେ ସର୍ଚ୍ଚ ଅପରେସନ କରିବା ପରେ ସକାଳେ ସାମ୍ନାସାମ୍ନି ହେଲେ ମାଓବାଦୀ ଓ ପୋଲିସ। ଦୁଇ ପକ୍ଷ ଭିତରେ ଚାଲିଲା ଗୁଳି ବିନିମୟ। କିନ୍ତୁ ଏହି ସମୟରେ ଏପରି ଏକ ଘଟଣା ଘଟିଲା ଯାହା କେବଳ ଫିଲ୍ମରେ ଦେଖିବାକୁ ମିଳିଥାଏ।
ଆତ୍ମସମର୍ପଣ ପୂର୍ବରୁ ବେଟି ରାମା ସଂଗଠନରେ ଥାଇ ଦଳକୁ ମଜବୁତ କରିବାର ଦାୟିତ୍ୱ ତୁଲାଇଥିଲେ। ବହୁ ନୂଆ ନୂଆ ଯୁବକଙ୍କୁ ସଂଗଠନରେ ସାମିଲ କରାଉଥିଲେ। ଆଉ 2 ଦଶକର ମାଓ କ୍ୟାରିୟରରେ ବହୁ ବଡ଼ ବଡ଼ ହିଂସାକାଣ୍ଡରେ ସାମିଲ ଥିଲେ ବେଟି ରାମା। ତେବେ ଭଉଣୀ ବେଟି କାନି ଏବେ ମଧ୍ୟ ସଂଗଠନରେ ଥାଇ ଗ୍ରାମବାସୀ ଓ ଗିରଫ ମାଓବାଦୀଙ୍କ ଆଇନ ପରାମର୍ଶଦାତା ଭାବେ ସକ୍ରିୟ ରହିଛନ୍ତି। ତେବେ ବଡ଼ ଭଉଣୀକୁ ଧରିବା ଲାଗି ଏବେ ସାନ ଭାଇଙ୍କ ହାତରେ ରହିଛି ଅତ୍ୟାଧୁନିକ ବନ୍ଧୁକ।
ଜଙ୍ଗଲ ଭିତରେ ଭାଇ ଭଉଣୀ ସାମ୍ନାସାମ୍ନି, ଭାଇ ପୋଲିସ, ଭଉଣୀ ନକ୍ସଲ, ଭିଟି ରାମା ବନାମ ଭିଟି କାନି। ସୁକମା ପୋଲିସର ଏହି ଅପରେସନର ସବୁଠୁ ବଡ଼ ଦାୟିତ୍ୱ ପଡ଼ିଥାଏ ସିକ୍ରେଟ ସୈନିକରୁ କନେଷ୍ଟବଳ ଓ ଏହି ଅପରେସନର ସେକ୍ସନ କମାଣ୍ଡର ଭିଟି ରାମାଙ୍କ ଉପରେ। ଗୋଟିଏ ପଟେ ସୁରକ୍ଷା ବାହିନୀର ନେତୃତ୍ୱ ନେଉଥାନ୍ତି ଭିଟି ରାମା, ଅନ୍ୟପଟେ ଥାନ୍ତି ନକ୍ସଲ କମାଣ୍ଡର ତଥା ମାଓନେତ୍ରୀ ଭିଟି କାନି ଓ ତାଙ୍କ ସାଥୀ କମରେଡ। ଗୋଟିଏ ପଟେ ଭାଇ, ଅନ୍ୟପଟେ ଭଉଣୀ। ଜଣେ ଦେଶର ସୁରକ୍ଷା ପାଇଁ ସମର୍ପିତ ସିପାହୀ, ଆଉ ଜଣେ ଦେଶର ବ୍ୟବସ୍ଥା ବିରୋଧରେ ଶସ୍ତ୍ର ଉଠାଉଥିବା ତଥାକଥିତ ବିପ୍ଳବୀ। ଘମାଘୋଟ ଲଢ଼େଇ ଭିତରେ ସାମ୍ନାସାମ୍ନି ହେଲେ ସୁରକ୍ଷା ବାହିନୀର ସେକ୍ସନ କମାଣ୍ଡର ଭିଟି ରାମା ଓ ମାଓ କମାଣ୍ଡର ଭିଟି କାନି।
29 जुलाई को हमारे नक्सली संगठन के साथ में हमारी टीम की मुठभेड़ हुई थी। मुठभेड़ में हमको 2 नक्सलियों की डेड बॉडी मिली थी। बाद में ये पता चला था कि वो जो टीम थी नक्सलियों की, उसमें वेट्टी कन्नी की भी मौजूदगी थी और कुछ लोगों ने ग्राउंड पे भी जो गए हुए थे उन लोगों ने भी यही देखा कि वेट्टी कन्नी के साथ आमना सामना हुआ और फिर वो वहाँ से भाग गए।
ଗୁଳି ଗର୍ଜନ ଓ ଲଢ଼େଇର ଘନଘଟା ଭିତରେ ବି କିଛି ସମୟ ନିର୍ବାକ ହୋଇ ପରସ୍ପରକୁ ଚାହିଁ ରହିଲେ ଭାଇ ଭଉଣୀ। କାହା ପାଟିରୁ ଶବ୍ଦ ବାହାରୁ ନଥିଲା। ହୁଏତ ଏଭଳି ଏକ ସ୍ଥିତି ସେମାନଙ୍କ ଜୀବନରେ ପହଞ୍ଚିବ କେହି ବିଶ୍ୱାସ କରିପାରୁନଥିଲେ। ହେଲେ କିଛି ମିନିଟ୍ ପରେ ମାଓ କମାଣ୍ଡର କାନିଙ୍କ ବଡିଗାର୍ଡ ରାମା ଓ ତାଙ୍କ ଟିମ୍ ଉପରକୁ ଗୁଳିବର୍ଷଣ କଲେ। ଆଉ ତାର ଜବାବ ଦେଲେ ରାମାଙ୍କ ନେତୃତ୍ୱରେ ପରିଚାଳିତ ପୋଲିସ ଫୋର୍ସ। ରକ୍ତର ସମ୍ପର୍କକୁ ପଛରେ ପକାଇ ବଡ଼ ଭଉଣୀ କାନି ଗୁଳିମାଡ଼ ଆରମ୍ଭ କଲେ। ସାନ ଭାଇ ରାମା ବି ବନ୍ଧୁକ ମୁନରେ ଦେଲେ କଡ଼ା ଜବାବ।
उसका नक्सली का विरोध ऑपरेशन के साथ चल के उसको साथ हमारा बहन इधर ही ये टीम में इसी के साथ है ही नहीं सोच रहा है। दिखा उसका पहले जाते जाते चमन मैं गाइड उसका फोर्स के साथ मैं गाइड जैसा सामने जाता है उससे 300 मीटर की दूरी दिखा है वो ये ऐसे सोच कर, लेकिन हम फायर नहीं किए, लेकिन हमारा साथ जवान लोग को पूरा किए। उसके खाने के साथ वाले पहले फायर किए, उसके बाद हमारा जवान भी फायर किए।
बहुत लंबे समय तक ये संगठन से जुड़ा था और इस एरिया में काफ़ी प्रभाव था इसका। तो पहले जब ये आया था तो उसके बाद धीरे धीरे काउंसलिंग किया गया, इसके बारे में इसका मतलब बैकग्राउंड चेक भी करते थे हम लगातार। और अभी भी जब ये हमारे साथ जाता है तो ये गाइड के रूप में काम करता है, क्योंकि इस इलाके की इसको अच्छी जानकारी है। तो कहाँ कहाँ पे नक्सलियों की प्रेजेंस हो सकती है, कहाँ पे वो लोग कैंप कर सकते हैं, इस टाइप की चीज़ों के लिए हम इसका इस्तेमाल करते हैं। सूचना जो अपना इंटेलिजेंस इनपुट होता है वो इससे लेते हैं। तो इस तरीके से हम कोई बहुत सेंसिटिव काम अभी इससे नहीं करा रहे हैं। धीरे धीरे करके जैसे हमको लगेगा कि परफॉर्मेंस ठीक है, कॉन्फिडेंस आएगा, तो और फिर ज़्यादा काम करा सकते हैं।
ସୁକୁମା କଣ୍ଟା ଅଞ୍ଚଳର ସମସ୍ତ ମାଓ ଠିକଣା ସହ ଓତପ୍ରୋତ ଭାବେ ଜଡ଼ିତ ଥିଲେ ଭାଇ ବେଟି ରାମା। ତେଣୁ ସେଦିନ ସୁକୁମା ଜଙ୍ଗଲରେ ଆରମ୍ଭ ହୋଇଥିବା ଅପରେସନର ନେତୃତ୍ୱ ନେଇଥିଲେ ବେଟି ରାମା। 29 ସକାଳୁ ଆରମ୍ଭ ହୋଇଥିଲା ଘମାଘୋଟ ଏନକାଉଣ୍ଟର। ଆଉ ଭାଇ ରାମାଙ୍କ ବନ୍ଧୁକ ମୁନରେ ଥିଲେ ଭଉଣୀ ବେଟି କାନି। ତେଣୁ ଉଭୟ ଉଭୟଙ୍କ କର୍ତ୍ତବ୍ୟ ପାଳନ କରି ପରସ୍ପର ଉପରେ ଗୁଳିବର୍ଷଣ କରିଥିଲେ। ତେବେ ଘଞ୍ଚ ଜଙ୍ଗଲର ଆଡ଼ ନେଇ ଭଉଣୀ ଆହତ ଅବସ୍ଥାରେ ଖସି ପଳାଇଥିବା ଜଣାପଡ଼ିଛି।
ସେଦିନର ଏହି ଲଢ଼େଇରେ ଦୁଇ ମାଓବାଦୀ ପ୍ରାଣ ହରାଇଥିଲେ। ଗୁଳିମାଡ଼ ପରେ ମାଓ କମାଣ୍ଡର ଭିଟି କାନିଙ୍କର କ'ଣ ହେଲା ଏନେଇ ରହସ୍ୟ ଜାରି ରହିଛି। କିଛି ଗଣମାଧ୍ୟମରେ ଏହି ଲଢ଼େଇରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ତେବେ ଜଙ୍ଗଲ ଭିତରେ ପୋଲିସ ଭାଇ ଓ ନକ୍ସଲ ଭଉଣୀଙ୍କ ଏହି ଲଢ଼େଇ ସାରା ଦେଶରେ ଚର୍ଚ୍ଚା ପାଲଟିଛି।
ଜଙ୍ଗଲ ଭିତରେ ଭାଇ ଭଉଣୀଙ୍କ ମୁହାଁମୁହିଁ ଖବରକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଛି। ମାଓ ନେତ୍ରୀ ଭିଟି କାନି ପୋଲିସ କନଷ୍ଟେବଲ ଭିଟି ରାମାଙ୍କ ବଡ଼ ଭଉଣୀ। କିଶୋର ଅବସ୍ଥାରୁ ଉଭୟଙ୍କ ଜୀବନ କଟିଥିଲା ନକ୍ସଲ ଶିବିରରେ।
ହାର୍ଡକୋର ମାଓବାଦୀ ଭାବେ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଭାବ ବିସ୍ତାର କରିଥିଲେ ଭାଇ ଭଉଣୀ। ତେବେ 2018ରେ ମାଓ ସଂଗଠନର କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ପୋଲିସ ନିକଟରେ ସରେଣ୍ଡର କରିଥିଲେ ରାମା।
ଏହାପରେ ଦୁହିଁଙ୍କ ରାସ୍ତା ଅଲଗା ହୋଇଗଲା। ଆତ୍ମସମର୍ପଣ ପରେ ଭିଟି ରାମା ସୁକମା ପୋଲିସ ଫୋର୍ସରେ ସିକ୍ରେଟ ସୈନିକ ଭାବେ କାର୍ଯ୍ୟ କଲେ। ଆଉ କିଛି ଦିନ ପରେ କନଷ୍ଟେବଲ ଭାବେ ତାଙ୍କୁ ନିଯୁକ୍ତି ମିଳିଲା।
ସେପଟେ କୋଣ୍ଟା ଏରିଆ କମିଟିକୁ ଅଧିକ ଶକ୍ତିଶାଳୀ କରିବା କାର୍ଯ୍ୟରେ ମାତିଥାନ୍ତି ମାଓ ନେତ୍ରୀ ଭିଟି କାନି। 50ରୁ 60 ଜଣ ମାଓବାଦୀଙ୍କ ଏକ ଟ୍ରୁପ୍ର ନେତୃତ୍ୱ ରହିଛି ତାଙ୍କ ଉପରେ।
ମାଓ ନେତ୍ରୀ ଭିଟି କାନି, ବୟସ 50 ବର୍ଷ, କୋଣ୍ଟା ଏରିଆ କମିଟିର ବରିଷ୍ଠ ସଦସ୍ୟ। ପୋଲିସ କନେଷ୍ଟବଳ ଭିଟି ରାମା, ବୟସ 43 ବର୍ଷ, ନକ୍ସଲ ବିରୋଧୀ ଅପରେସନର ସେକ୍ସନ କମାଣ୍ଡର।
ଯେତେବେଳେ ବସ୍ତର ଜଙ୍ଗଲରେ ସରକାରୀ କଳ ପହଞ୍ଚି ନଥିଲା, ଶାସନ କ'ଣ ପ୍ରଶାସନ କ'ଣ ଜାଣିନଥିଲେ ଲୋକେ, ଠିକ୍ ସେତିକି ବେଳେ ଘଞ୍ଚ ଜଙ୍ଗଲରେ ଥିବା ଆଦିବାସୀଙ୍କ ନିକଟରେ ମସିହା ହୋଇ ଛିଡ଼ା ହୋଇଗଲେ ମାଓବାଦୀ। ସୁଖ ଦୁଃଖର ସାଥୀ ହେଲେ, ଗ୍ରାମବାସୀଙ୍କୁ ମାଓ ନୀତି ଆଦର୍ଶ ସମ୍ପର୍କରେ ବୁଝାଇଲେ। ପରବର୍ତ୍ତୀ ସମୟରେ ମାଓବାଦୀଙ୍କ ସହ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଯୋଡ଼ି ହୋଇଗଲେ ଗ୍ରାମବାସୀମାନେ। ଆଉ କାନି ବେଟି ଓ କାନି ରାମା ମଧ୍ୟ ସମୟକ୍ରମେ ମାଓ ସଂଗଠନ ସହ ସିଧାସଳଖ ଯୋଡ଼ି ହୋଇଗଲେ।
ଭାଇ ଭଉଣୀଙ୍କ ଜୀବନ ପ୍ରଥମରୁ ସଂଘର୍ଷମୟ। ପ୍ରଶାସନର ଆଢୁଆଳରେ ରହିଥିବା ତେଲେଙ୍ଗାନା ସୀମାନ୍ତ କୋଣ୍ଟା ଅଞ୍ଚଳର ଗଗନପାଲି ଗାଁରେ ଦୁହିଁଙ୍କ ଘର। ତିନି ଭାଇ ଭଉଣୀ ଓ ବାପା ମାଙ୍କୁ ନେଇ ସେମାନଙ୍କ ପରିବାର। ଗୋଟିଏ ପଟେ ଅଭାବ ଅନାଟନରେ ପରିବାର ଲୋକ ଦିନ କାଟୁଥିବା ବେଳେ ଅନ୍ୟପଟେ ସରକାରଙ୍କ ବିରୋଧରେ ଗାଁ ଲୋକଙ୍କ ମନରେ ବିଷ ଭରୁଥାନ୍ତି ମାଓବାଦୀ। ସରକାରଙ୍କ ଉଦାସୀନତା କାରଣରୁ ଲୋକଙ୍କ ମନରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଉଥାଏ। 1990 ଦଶକ ପ୍ରାରମ୍ଭରେ ପ୍ରଥମେ ନକ୍ସଲଙ୍କ ବାଳ ସଂଘମରେ ସାମିଲ ହୁଅନ୍ତି ଭିଟି କାନି। ସେହି 90 ଦଶକର ଶେଷ ଭାଗରେ ଭିଟି ରାମା ମଧ୍ୟ ଭଉଣୀ ପ୍ରରୋଚନାରେ ଯୋଗ ଦିଅନ୍ତି ବାଳ ସଙ୍ଗମରେ। ଆଉ ଏଇଠୁ ଆରମ୍ଭ ହୁଏ ସେମାନଙ୍କ ନକ୍ସଲ ଜୀବନ।
ପ୍ରଥମେ ବଡ଼ ଭଉଣୀ ବେଟି କାନିଙ୍କ ହାତ ଧରି ସାନ ଭାଇ ବେଟି ରାମା ମାଓ କ୍ୟାମ୍ପରେ ଯାତାୟାତ କରୁଥିଲେ। ପ୍ରଥମେ ରାମା ବାଲ ସଂଗଠନରେ ଯୋଗ ଦେଇଥିବା ବେଳେ ବଡ଼ ଭଉଣୀଙ୍କ କାମରେ ଅନୁପ୍ରାଣିତ ହୋଇ 2006 ମସିହାରେ ମାଓ ସଂଗଠନରେ ଯୋଗ ଦେଇଥିଲେ ଭାଇ ବେଟି ରାମା। ଆଉ ଆସ୍ତେ ଆସ୍ତେ କୋଣ୍ଟା ଏରିଆ କମିଟିରେ ଉଭୟ ଭାଇ ଭଉଣୀଙ୍କ ପତିଆରା ବଢ଼ିବାରେ ଲାଗିଲା।
ଛୋଟବେଳୁ ନକ୍ସଲି ତାଲିମ ପାଇଥିବାରୁ କିଛି ବର୍ଷ ମଧ୍ୟରେ ଉଭୟ ଭାଇ ଓ ଭଉଣୀ ପାଲଟିଗଲେ ହାର୍ଡକୋର ମାଓବାଦୀ। କୋଣ୍ଟା ଏରିଆ କମିଟିର ବରିଷ୍ଠ ସଦସ୍ୟ ଭାବେ ସଂଗଠନର ଗୁରୁଦାୟିତ୍ୱ ପଡ଼ିଥିଲା କାନିଙ୍କ ଉପରେ। ଗିରଫ ହୋଇଥିବା ମାଓବାଦୀଙ୍କୁ ଆଇନ ସହାୟତା ଯୋଗାଇ ଦେବା, ଜଙ୍ଗଲ ଭିତରେ ଲଢ଼େଇ ସମୟରେ ଜୀବନ ହାରିଥିବା ସାଥୀ ମାଓବାଦୀଙ୍କ ପରିବାରର ଭଲମନ୍ଦ ବୁଝିବା କାମ ବୁଝନ୍ତି ମାଓ ନେତ୍ରୀ କାନି। ସେହିପରି ନୂଆ ବିପ୍ଳବୀ ତିଆରି କରିବାରେ ବି ତାଙ୍କର ରହିଛି ବଡ଼ ଭୂମିକା।
वेट्टी रामा और वेट्टी कन्नी दोनों ही काफ़ी लंबे समय से नक्सली संगठन से जुड़े हुए थे। 2006 में दोनों की भर्ती हुई थी और उसके बाद लगभग 13 साल काम करने के बाद वेट्टी रामा ने पिछले साल हमारे पास आत्मसमर्पण किया था और उसके बाद से ही हम लोग लगातार कोशिश ये कर रहे हैं कि वेट्टी कन्नी जो उसकी बहन है वो भी उसके अपील से प्रभावित होकर के आ जाए, लेकिन अभी तक वो आ नहीं पाई है। लेटर्स वगैरह भी लिखे गए हैं।
ଭଉଣୀ କାନିଙ୍କ ଭଳି ଖୁବ୍ କମ୍ ଦିନ ମଧ୍ୟରେ ଭିଟି ରାମା ମଧ୍ୟ ଜଣେ ଦୁର୍ଦ୍ଦଶ ମାଓବାଦୀ ଭାବେ କୋଣ୍ଟା ଅଞ୍ଚଳରେ ଆତଙ୍କ ଖେଳାଇଥିଲେ। ତେବେ ସଂଗଠନ ଭିତରେ ଚାଲିଥିବା ବିଭିନ୍ନ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ଉଠିଥିଲେ ରାମା। ଅଗଷ୍ଟ 2018 ଆତ୍ମସମର୍ପଣ କଲେ ଭିଟି ରାମା। ମାଓବାଦୀ ସଂଗଠନ ଛାଡ଼ି ସୁକମା ପୋଲିସ ନିକଟରେ ସରେଣ୍ଡର କଲେ ଭିଟି ରାମା। ପୋଲିସ ମଧ୍ୟ ରାମାଙ୍କ ଥଇଥାନ ବ୍ୟବସ୍ଥା କଲା। ପ୍ରଥମେ ପୋଲିସ ପାଇଁ ସିକ୍ରେଟ ସୈନିକ ଭାବେ କାର୍ଯ୍ୟ ଆରମ୍ଭ କଲେ। ସୁକମା ପୋଲିସର ମାଓ ବିରୋଧୀ ଅପରେସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଲେ ଭିଟି ରାମା। କିଛିଦିନ ମଧ୍ୟରେ ପୋଲିସ କନେଷ୍ଟବଳ ଭାବେ ତାଙ୍କୁ ନିଯୁକ୍ତି ଦିଆଗଲା। ନକ୍ସଲ ବିରୋଧୀ ପ୍ରାୟ 10ଟି ବଡ଼ ବଡ଼ ଅପରେସନରେ ଭାଗ ନେଇ ସଫଳତା ହାସଲ କରିଛନ୍ତି ରାମା। କିଛି ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ।
और नक्सली बता रही कि क्या सरकार अपने सरकार सहायता नहीं करता, ये पार्टी नक्सली संगठन तो गरीब लोगों के काम करते, ऐसे काम करने के लिए आए आंध्रा से इधर नक्सली संगठन आए तुम्हारे लिए, जल जंगल जमीन के लिए, हक अधिकार के लिए, ऐसा खोखला बात बता रही है। उसके बात सुन के आदिवासी मजदूर लोग सब लोग उसको शामिल हो गए, संगठन में शामिल हो रहा है। मजबूरी से उसका नक्सली काम नहीं करूँगा करने से तुमको जल जंगल जमीन का हक अधिकार नहीं रहता, ऐसी बताते हैं उसको।
80 ଦଶକର ମଧ୍ୟଭାଗରେ ତେଲେଙ୍ଗାନାକୁ ଲାଗିଥିବା କୋଣ୍ଟା ଅଞ୍ଚଳରେ ନକ୍ସଲ କାର୍ଯ୍ୟକଳାପ କାୟା ବିସ୍ତାର କରିଥିଲା।
ପ୍ରଶାସନିକ ଉଦାସୀନତାର ଫାଇଦା ଉଠାଇ ଦଣ୍ଡକାରଣ୍ୟ ଲାଲ କରିଡରକୁ ମଜବୁତ କରିବା ଲକ୍ଷ୍ୟରେ ନକ୍ସଲ ଆନ୍ଦୋଳନ ବ୍ୟାପକ ହେବାରେ ଲାଗିଥିଲା। ପରବର୍ତ୍ତୀ ସମୟରେ କୋଣ୍ଟାରୁ ବସ୍ତର, ସୁକମା ଓ ଦାନ୍ତେୱାଡ଼ାରେ ବେଶ୍ ସକ୍ରିୟ ହୋଇଉଠିଥିଲେ ମାଓବାଦୀ। ଏ ଅଞ୍ଚଳର ପ୍ରାୟ 60 ବର୍ଗ କିଲୋମିଟର ଅଞ୍ଚଳକୁ ସେଫ୍ ଜୋନ୍ରେ ପରିଣତ କରିଥିଲା ସିପିଏମ୍ ମାଓଇଷ୍ଟ ସଂଗଠନ। ସେହି ଅଞ୍ଚଳର ପାଖାପାଖି 116ଟି ଗାଁରେ ପ୍ରଭାବ ବିସ୍ତାର କରିଥିଲେ ମାଓ କ୍ୟାଡର। ଏବେ ବି 50ଟି ଗାଁରେ ଜନତାଙ୍କ ସରକାର ନାଁରେ ଏକ ସମାନ୍ତରାଳ ସରକାର ଚଲାଉଛି ଏହି ସଂଗଠନ।
କେବଳ କାନି ବେଟି କିମ୍ବା କାନି ରାମା ନୁହଁ, ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ସମେତ ଛତିଶଗଡ଼ର ବସ୍ତର ଅଞ୍ଚଳରେ ଏପରି ଅନେକ ଭାଇ ଭଉଣୀ ଏବଂ ଅନେକ ସ୍ୱାମୀ ସ୍ତ୍ରୀ ମାଓ ସଂଗଠନରେ ସକ୍ରିୟ ରହିଛନ୍ତି। ପୁଲିସ ଗୁଳିରେ ପ୍ରାଣ ମଧ୍ୟ ହରାଉଛନ୍ତି। ତେବେ ଏମାନଙ୍କୁ ତୁରନ୍ତ ଫେରାଇ ଆଣି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଦିଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ପୋଲିସ ଓ ପ୍ରଶାସନର ଡାକରାରେ ଭିଟି ରାମାଙ୍କ ଭଳି ଅନେକ କ୍ୟାଡର ଏବେ ସରେଣ୍ଡର କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି, ଯାହା ମାଓବାଦୀଙ୍କ ଶିବିରରେ ଛନକା ସୃଷ୍ଟି କରିଛି। ଗୋଟିଏ ପଟେ ପୋଲିସର ଜୋରଦାର ଅପରେସନ ଓ ସଲୁଆ ଜୁଡମ, ଅନ୍ୟପଟେ ମାଓ ସଂଗଠନ ଛାଡ଼ିଥିବା କ୍ୟାଡର ପୋଲିସ ଫୋର୍ସରେ ମିଶିବା ଯୋଗୁଁ ସେହି ଅଞ୍ଚଳରେ ଦୁର୍ବଳ ହେଉଛି ଲାଲ ବାହିନୀ। ତେଣୁ ମାଓବାଦୀମାନଙ୍କ ଟାର୍ଗେଟରେ ରହିଛନ୍ତି ଭିଟି ରାମାଙ୍କ ଭଳି ସଂଗଠନ ଛାଡ଼ିଥିବା କ୍ୟାଡର। ଭଉଣୀ କାନିଙ୍କୁ ଚିଠି ଲେଖି ଆତ୍ମସମର୍ପଣ ପାଇଁ ଅନୁରୋଧ କରୁଛନ୍ତି ଭିଟି ରାମା। ହେଲେ ନକ୍ସଲ ଆନ୍ଦୋଳନରୁ ଓହରିବା ପାଇଁ ନାରାଜ ମାଓ ନେତ୍ରୀ କାନି।
ଭାଇ ଭଉଣୀଙ୍କ ସମ୍ପର୍କରେ ବିଷ ବୋଳି ଦେଇଥିଲା ନକ୍ସଲ ଆନ୍ଦୋଳନ। ଜଣେ ସରକାରଙ୍କ ପକ୍ଷରେ ଥିବାବେଳେ ଅନ୍ୟ ଜଣେ ଥିଲା ସରକାର ବିରୋଧରେ।
ଆତ୍ମସମର୍ପଣ ପରେ ମୁଖ୍ୟ ସ୍ରୋତକୁ ଆସିଥିବା ରାମା ନିଜ ଭଉଣୀ କାନିକୁ ଅସ୍ତ୍ର ଛାଡ଼ିବାକୁ ବାରମ୍ବାର ପ୍ରବର୍ତ୍ତାଇଥିଲା। କିନ୍ତୁ ଏହାର ଜବାବରେ କାନି ଯେଉଁ ଚିଠି ଲେଖିଥିଲେ ତାହା ସ୍ପଷ୍ଟ କରୁଥିଲା ତାଙ୍କ ଭିତରେ ରହିଛି କେତେ ପରିମାଣରେ ବିଦ୍ରୋହର ନିଆଁ।
ଏ ହେଉଛି ଭାଇ ରାମାଙ୍କ ଉଦ୍ଦେଶ୍ୟରେ ମହିଳା ମାଓ କ୍ୟାଡର ଭିଟି କାନିଙ୍କ ଚିଠି। ଏହା ଏପରି ଏକ ଚିଠି ଯାହାକୁ ପଢ଼ିଲେ ଜାଣିହେବ କିପରି ପାରିବାରିକ ସମ୍ପର୍କରେ ନିଆଁ ଲଗାଇ ଦେଇଛି ନକ୍ସଲ ସଂଗଠନ, କିପରି ଭାଇ ଭଉଣୀର ପବିତ୍ର ସମ୍ପର୍କରେ ବିଷ ବୋଳି ଦେଇଛି ତଥାକଥିତ ନକ୍ସଲ ଆନ୍ଦୋଳନ।
ଭିତ୍ତି ରାମା ଓ ଭିତ୍ତି କାନିଙ୍କ କାହାଣୀ କୌଣସି ଫିଲ୍ମର କାହାଣୀଠାରୁ କମ୍ ନୁହଁ। ହେଲେ ଏଇ ଦୁଇ ଭଉଣୀଙ୍କ ସମ୍ପର୍କ ଭିତରେ ପାଚେରୀ ସାଜିଥିଲା ମାଓ ସଂଗଠନ। ଭଉଣୀ ଭିତ୍ତି ରାମା ଚାହୁଁଥିଲେ ଭିତ୍ତି କାନି ମାଓ ସଂଗଠନ ଛାଡ଼ି ଦିଅନ୍ତୁ, ବଣ ଜଙ୍ଗଲ ଛାଡ଼ି ଘରକୁ ଫେରି ଆସନ୍ତୁ।
ଆତ୍ମସମର୍ପଣ କରି ପୋଲିସ ଫୋର୍ସରେ ଯୋଗଦେବା ପରେ ଭିଟିରାମା ଚାହୁଁଥିଲେ ତାଙ୍କ ଭଉଣୀ ହିଂସାର ବାଟରୁ ଫେରିଆସୁ ସମାଜର ମୁଖ୍ୟ ସ୍ରୋତକୁ। ଆଦର୍ଶରୁ ବିଚ୍ୟୁତ ହୋଇ ଅବାଟରେ ଯାଉଥିବା ମାଓ ସଂଗଠନ ଛାଡ଼ି ପୋଲିସ ନିକଟରେ ଆତ୍ମସମର୍ପଣ କରୁ ଭଉଣୀ। ବର୍ଷକ ମଧ୍ୟରେ ଏନେଇ ବାରମ୍ବାର ଭଉଣୀ କାନିଙ୍କ ନିକଟକୁ ଚିଠି ଲେଖିଛନ୍ତି ରାମା। ହେଲେ ଏହାର ଜବାବ ଦେଇ ସାନ ଭାଇ ନିକଟକୁ ଅତି କଡ଼ା ଭାଷାରେ ଚିଠି ଲେଖିଥିଲେ ମାଓ ନେତ୍ରୀ ଭିଟି କାନି।
ଆଉ କେବେ ବି ଆତ୍ମସମର୍ପଣ କରିବାକୁ ମୋ ପାଖକୁ ଚିଠି ଲେଖିବୁ ନାହିଁ। ମୁଁ ତୋ ଭଳି ଲୋଭୀ ନୁହେଁ। ସରକାରଙ୍କ ଥଇଥାନ ଓ କ୍ଷତିପୂରଣ ପାଇବା ଆଶାରେ ଲକ୍ଷ୍ୟ ଓ ଆଦର୍ଶ ପଥରୁ ଓହରିଯିବି। ମୁଁ ଜଣେ ବିପ୍ଳବୀ। ମାଓ ଆଦର୍ଶ ମୋ ପାଇଁ ସବୁକିଛି। ତୁ ଜଣେ ବିଶ୍ୱାସଘାତକ। ତୋ ଭଳି ସୁବିଧାବାଦୀ ମୁଁ ହୋଇପାରିବି ନାହିଁ। ତୁ ସଂଗଠନ ପ୍ରତି ବିଶ୍ୱାସଘାତ କରିଛୁ। ଗରିବ, ଖଟିଖିଆ, ଅସହାୟ ଆଦିବାସୀଙ୍କ ବିଶ୍ୱାସରେ ବିଷ ମିଶାଇ ଦେଇଛୁ। ଯେଉଁମାନେ ତତେ ବିଶ୍ୱାସ କରୁଥିଲେ, ଯେଉଁମାନେ ତୋର ସାଥୀ ଓ ସହଯୋଗୀ ଥିଲେ, ତୁ ସେମାନଙ୍କ ପଛପଟୁ ଛୁରୀ ମାରିଛୁ। ଯେବେଠାରୁ ତୁ ପୋଲିସ ଫୋର୍ସରେ ଯୋଗ ଦେଇଛୁ, ସେବେଠାରୁ ମାଓ ସଂଗଠନକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛୁ। ନିରୀହ ଲୋକଙ୍କୁ ଗିରଫ କରିବାରେ ଲାଗି ପଡ଼ିଛୁ। ସରକାରଙ୍କ ପୋଷା ଗୁଣ୍ଡା ସାଜି ସେମାନଙ୍କୁ ନିର୍ଯାତନା ଦେଇଛୁ। ସଂଗଠନର କ୍ୟାଡରକୁ ପୋଲିସକୁ ଚିହ୍ନାଇଛୁ। ସେମାନଙ୍କ ଠିକଣା ପୋଲିସକୁ ଜଣାଇଛୁ। ବିଶ୍ୱାସଘାତର ସବୁ ସୀମା ଟପି ଯାଇଛୁ। ତୁ ଭାବୁଛୁ ଏଭଳି କରି ଖସିଯିବୁ? କେବେ ବି ଭାବିବୁ ନାହିଁ।
ନିଜକୁ ରକ୍ଷା କରିପାରିବାରେ ସକ୍ଷମ ହେବୁ।
ଭାଇ ରାମାଙ୍କ ଚିଠିର ଜବାବ ଏଭଳି ଭାଷାରେ ଦେଇଥିଲେ ମାଓ ନେତ୍ରୀ ଭିଟି କାନି। 2018 ନଭେମ୍ବର 8 ତାରିଖରେ ଏ ଚିଠି ଲେଖାଯାଇଥିବା ଉଲ୍ଲେଖ ହୋଇଥିଲା। ଚିଠିର ଶିରୋନାମା ଥିଲା ଆତ୍ମସମର୍ପିତ ରାମାଙ୍କ ଚିଠିର ଜବାବ। ପ୍ରେରକ ସ୍ଥାନରେ ଲେଖାଯାଇଥିଲା କମରେଡ ଭିଟି କାନି।
ମାଓନେତ୍ରୀ କାନିଙ୍କ ଏହି ଚିଠିକୁ ନେଇ ପୋଲିସ ଭିନ୍ନ ମତ ରଖିଥିଲା। ଛତିଶଗଡ଼ ପୋଲିସ ଯୁକ୍ତି ବାଢ଼ିଥିଲା, ଏ ଚିଠି କାନି ନିଜେ ଲେଖିନାହାନ୍ତି। ପୋଲିସର କାର୍ଯ୍ୟାନୁଷ୍ଠାନ ବଳରେ ନକ୍ସଲ ସଂଗଠନ ଦୁର୍ବଳ ହେଉଥିବାରୁ ଏଭଳି ପ୍ରାୟୋଜିତ ଚିଠି ଲେଖାଯାଇଛି।
बताइए, वो लेटर लिखा है, लेकिन वो उसको सब नक्सली संगठन वाले मिल के लिखा है। उसको हमारा बहन नहीं है, हमारा भाई नहीं है, ऐसा हमारा ऊपर लिखा है कि सब लोग मिल के लिखा है वो लेटर, खुद वो ये नहीं लिखा, ऐसी समझ हो गया।
ତୃଣମୂଳ ସ୍ତରରେ ନକ୍ସଲ ସଂଗଠନର ମନୋବଳ ବଢ଼ାଇବାକୁ ଟପ୍ ମାଓ ନେତା ଅର୍ଜୁନ ମାଡକାମ ଏପରି ଖୋଲା ଚିଠି ଲେଖିଥିଲେ ବୋଲି ପୋଲିସ ଯୁକ୍ତି ବାଢ଼ିଛି। ତେବେ ମାଓ ନେତ୍ରୀ କାନି ଜଣେ ଦୃଢ଼ମନା ମାଓ ନେତ୍ରୀ ଭାବେ ବେଶ୍ ଜଣାଶୁଣା। କୋଣ୍ଟା ଏରିଆ କମିଟିର ସେ ଅନ୍ୟତମ ଟପ୍ ମାଓ ନେତ୍ରୀ। ସ୍ଥାନୀୟ ଅଞ୍ଚଳରେ ମାଓ ସଂଗଠନକୁ ମଜବୁତ କରିବାରେ ତାଙ୍କର ରହିଛି ପ୍ରମୁଖ ଭୂମିକା। ଆଉ ପୋଲିସ ପାଇଁ ସେ ରହିଛନ୍ତି ମୋଷ୍ଟ ୱାଣ୍ଟେଡ୍।
କର୍ତ୍ତବ୍ୟ ଆଗରେ ଫିକା ପଡ଼ିଯାଇଛି ରକ୍ତ ସମ୍ପର୍କ, ତାହା ହିଁ ବୟାନ କରୁଛି ମାଓନେତ୍ରୀ କାନି ଓ ପୁଲିସ କନଷ୍ଟେବଳ ରାମାଙ୍କ ଏହି କାହାଣୀ।